ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଓଡ଼ିଆ ପୁଅ ଅମିତ ରୋହିଦାସ। ଅମିତ ରୋହିଦାସଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅମିତ ରୋହିଦାସ ଏକମାତ୍ର ଓଡ଼ିଆ ଅଲିମ୍ପିକ୍ସରେ କ୍ରମାଗତ ବ୍ରୋଞ୍ଜ ପଦକ ଜିତିଛନ୍ତି। ପୂର୍ବରୁ 2020 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ଜିତିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ସଫଳତାରେ ପ୍ରମୁଖ ଭୂମିକା ବହନ କରିଥିଲେ ଅମିତ। ତେବେ ଗ୍ରେଟ୍ ବ୍ରିଟେନ୍ ବିପକ୍ଷ କ୍ୱାର୍ଟର ଫାଇନାଲ ମୁକାବିଲାରେ ରେଡ୍ କାର୍ଡ ପାଇ ଗୋଟିଏ ମ୍ୟାଚ୍ରୁ ସସ୍ପେଣ୍ଡ ହୋଇଥିଲେ, ଆଉ ଯେଉଁଥିପାଇଁ ସେମିଫାଇନାଲରେ ଖେଳିପାରିନଥିଲେ ଓଡ଼ିଆ ପୁଅ। ଅମିତଙ୍କ ଅନୁପସ୍ଥିତିରେ ଭାରତ ଜର୍ମାନୀ ନିକଟରୁ ହାରି କ୍ରମାଗତ ଫାଇନାଲରୁ ବଞ୍ଚିତ ହୋଇଥିଲା। ହେଲେ ବ୍ରୋଞ୍ଜ ପଦକ ମୁକାବିଲାରେ ଭାରତ ସ୍ପେନ୍କୁ ହରାଇ କ୍ରମାଗତ ପଦକ ଜିତିଥିଲା। ଏହି ସଫଳତା ପରେ ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଭାରତୀୟ ହକି ଦଳର ସମସ୍ତ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଏବଂ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିମାନବନ୍ଦର ପରିସରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋକନାଥ, ବିମାନବନ୍ଦରରେ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ଯେତେବେଳେ ପୁରା ରାଜ୍ୟକୁ ଗର୍ବିତ କରାଇଥିବା ଓଡ଼ିଆ ପୁଅ ଅମିତ ରୋହିଦାସ ଆଜି ଆସୁଛନ୍ତି?
ନିଶ୍ଚିତ ଭାବରେ ମୁକେଶ, ଯଦି କହିବା ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଫ୍ଲାଇଟ୍ ଲ୍ୟାଣ୍ଡିଂର, ସେଥିରେ ବିଳମ୍ବ ଅଛି। ଅର୍ଥାତ୍ ପ୍ରାୟ 8ଟା ପାଖାପାଖି ଯେଉଁ ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ ଆସୁଛି ଇଣ୍ଡିଗୋର, ସେଇ ଫ୍ଲାଇଟ୍ରେ ଆସିକି ଅମିତ ରୋହିଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଯଦି କହିବା, କ୍ରୀଡ଼ା ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଆସିକି ପହଞ୍ଚନ୍ତି, ଆଉ ଯେଉଁମାନେ ଓଡ଼ିଶା ହକି ସହିତ ସାମିଲ ଅଛନ୍ତି ସେମାନେ କିଛି ଆସିକି ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି ଅମିତ ରୋହିଦାସ ଏଭଳି ଏକ ବ୍ୟକ୍ତି ଯାହା ବିଷୟରେ ଆଜି ସାରା ବିଶ୍ୱ ଚର୍ଚ୍ଚା କରୁଛି। କେବଳ ଯେ ଆମେ ଓଡ଼ିଆ ଖେଳାଳି ବୋଲି ଗର୍ବିତ ହେଉଛୁ ତା ନୁହଁ, ଅମିତ ରୋହିଦାସଙ୍କର ଯୋଗଦାନ କ'ଣ ଭାରତୀୟ ହକି ଦଳରେ ତାହା ସେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସରେ ଦେଖାଇ ଦେଇଛନ୍ତି। ଫାଷ୍ଟ ରନର ଯଦି ଯେତେବେଳେ ଅପୋନେଣ୍ଟ ପେନାଲ୍ଟି କର୍ଣ୍ଣର ନିଏ, ତାକୁ ଯଦି ଚେକ୍ କରିବା ପାଇଁ କିଏ ପ୍ରଥମେ ଗୋଲପୋଷ୍ଟ ଦୌଡ଼ିକି ଆସିଥାଏ, ସେ ହେଉଛନ୍ତି ଅମିତ ରୋହିଦାସ। ଆଉ ଅମିତ ରୋହିଦାସଙ୍କର ଆବସେନ୍ସ କେତେ କ୍ଷତି ପହଞ୍ଚାଇ ପାରେ ଦଳକୁ, ତାହା ଆମେ ସେମିଫାଇନାଲରେ ଦେଖିଲେ। ଯେଉଁଭଳି ଭାବରେ କ୍ୱାର୍ଟର ଫାଇନାଲରେ ରେଡ୍ କାର୍ଡ ପାଇଲା ପରେ ସେମିଫାଇନାଲରୁ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ସସ୍ପେଣ୍ଡ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଖେଳିଲେ, କିନ୍ତୁ ତାଙ୍କର ଆବସେନ୍ସ ୟା ତାଙ୍କର ଅନୁପସ୍ଥିତି ଯେ ଭାରତୀୟ ଦଳ ସେମିଫାଇନାଲରେ ହାରିଗଲା ଆଉ ଫାଇନାଲରେ ଯାଇପାରିଲାନି। ଅମିତ ରୋହିଦାସ ଏଭଳି ଏକ ଖେଳାଳି, ଯେତେବେଳେ ସେ ମଇଦାନରେ ଥାଆନ୍ତି ତାହେଲେ ଭାରତୀୟ ଦଳର ଡିଫେନ୍ସ ଆହୁରି ସୁଦୃଢ଼ ହୋଇଯାଏ। ଗୋଟିଏ ପଟେ ଅମିତ ରୋହିଦାସ, ଅନ୍ୟପଟେ ହରମନପ୍ରୀତ ସିଂ, ଏଇ ଦୁଇ ଖେଳାଳି ଯେତେବେଳେ ମଇଦାନରେ ରୁହନ୍ତି ଶ୍ରୀଜେଶକୁ ଅଧିକ ଶକ୍ତି ଦେଇଥାଏ ଏଇ ଦୁଇ ଖେଳାଳିଙ୍କର ଯେଉଁ ଟେକ୍ନିକ୍ ରହିଛି, ଆଉ ଏଇ ଦୁଇ ଖେଳାଳିଙ୍କର ଯେଉଁ ଉପସ୍ଥିତି ଶ୍ରୀଜେଶକୁ ଆହୁରି ଶକ୍ତିଶାଳୀ କରିଥାଏ। ତେଣୁ ଏଇ ମୁଖ୍ୟତଃ ଭାରତୀୟ ହକି ଦଳର ଏଇ ତିନି ଜଣଙ୍କର ଉପସ୍ଥିତି, ହରମନପ୍ରୀତ ସିଂ, ଅମିତ ରୋହିଦାସ ଆଉ ଶ୍ରୀଜେଶ, ବହୁତ ଗୁଡ଼ାଏ ମ୍ୟାଚ୍ ଏମିତି ରହିଛି ଯେଉଁ ମ୍ୟାଚ୍ ହୁଏତ କିଛି ସେକେଣ୍ଡର ମ୍ୟାଚ୍ରେ ଏଇ ତିନି ଖେଳାଳିଙ୍କର ଯୋଗଦାନ ଭାରତୀୟ ମ୍ୟାଚ୍ ଜିତି ଯାଇଛି। ତେଣୁ ଏବେ ସେଇ ଖେଳାଳି ଆସୁଛନ୍ତି। ଅମିତ ରୋହିଦାସ ଗୋଟେ ମ୍ୟାଚ୍ ସସ୍ପେଣ୍ଡ ହେଲା ପରେ ଯେଉଁମାନେ ରହିଛନ୍ତି ପୂର୍ବତନ ହକି ଅଧିନାୟକ, ଯେଉଁମାନେ ପୂର୍ବତନ ଖେଳାଳି ରହିଛନ୍ତି, ସମସ୍ତେ ଅମିତ ରୋହିଦାସଙ୍କ ବିଷୟରେ ଆଲୋଚନା କରୁଥିଲେ। କାରଣ ଶ୍ରୀଜେଶ ଅବସର ନେଉଥିଲେ, ଶ୍ରୀଜେଶଙ୍କ ବିଷୟରେ ଯେତିକି ଆଲୋଚନା ହେଉଥିଲା ତାରି ଭିତରେ ଏମିତି ମଧ୍ୟ ଅନେକ ପ୍ରତିକ୍ରିୟା ଆସିଥିଲା ଯେ ଆମେ ଅମିତ ରୋହିଦାସକୁ ଭୁଲି ଯାଉଛେ, ତାଙ୍କର ଯୋଗଦାନ କ'ଣ ରହିଛି, ଚଳିତ ଯେଉଁ ସମର ଅଲିମ୍ପିକ୍ସ ରହିଥିଲା ସେଥିରେ ଅମିତ ରୋହିଦାସଙ୍କର ଯୋଗଦାନ କ'ଣ ରହିଛି ଆମେ ତାକୁ ଭୁଲି ଯାଇଥିଲେ, ଯେ ସେ କେଉଁଭଳି ଭାବରେ ଡିଫେଣ୍ଡ କରୁଥିଲେ, ସେ କେଉଁଭଳି ଭାବରେ ଡିଫେନ୍ସ କରୁଥିଲେ, ଯେଉଁ ଡି ସର୍କଲ ଭିତରେ ତାଙ୍କର କେଉଁଭଳି ଭାବରେ ପ୍ରଦର୍ଶନ ରହୁଥିଲା, ଏ ବିଷୟରେ ଆଲୋଚନା ହୁଏତ କରୁନଥିଲେ। କାରଣ ଇଏ କ୍ରିକେଟ ନୁହଁ ଯେ ଯିଏ ଶତକ ମାରିବ ତା ବିଷୟରେ ଆଲୋଚନା ହେବ କିମ୍ବା ଯିଏ ୱିକେଟ୍ ନେବ ତା ବିଷୟରେ ଆଲୋଚନା ହେବ। ହକିରେ ସେଇ ଖେଳାଳି ବିଷୟରେ ମଧ୍ୟ ଆଲୋଚନା ହୁଏ ଯିଏ ଡି ସର୍କଲ ଭିତରେ ଯିଏ ବିପକ୍ଷ ଖେଳାଳି ଯେଉଁମାନେ ରହିଛନ୍ତି ତାଙ୍କୁ ଯିଏ ଚେକ୍ କରେ, ଗୋଲ କରିବାକୁ ଦିଏନି, ସେ ଖେଳାଳି ବିଷୟରେ ମଧ୍ୟ ଆଲୋଚନା ହୁଏ। ତେଣୁ ଅମିତ ରୋହିଦାସ ହେଉଛନ୍ତି ସେଇଭଳି ଖେଳାଳି, ତାଙ୍କଠୁ ଦ୍ରୁତ ଫାଷ୍ଟ ରେସର କେହି ନାହାନ୍ତି ଯିଏ ପେନାଲ୍ଟି କର୍ଣ୍ଣର ସମୟରେ ଯଦି କହିବା ଗୋଲପୋଷ୍ଟରୁ ବାହାରିକି ଆସନ୍ତି। ତେଣୁ ଆଜି ସାରା ବିଶ୍ୱରେ ଓଡ଼ିଶାର ନାଁକୁ ନେଇକି ସେ ପହଞ୍ଚିଛନ୍ତି। ଦୁଇ ଦୁଇଟି ପଦକ ଟୋକିଓରେ, ପ୍ୟାରିସରେ ତାଙ୍କର ଯେଉଁଭଳି ଭାବରେ ମୁଖ୍ୟତଃ ପ୍ରଦର୍ଶନ ରହିଛି ତା ବେଶ ପ୍ରଶଂସନୀୟ। ଆଉ କିଛି ସମୟ ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ଯେଉଁ କ୍ରୀଡ଼ା ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ରହିଛି, ଯାହା ସୂଚନା ରହିଛି, ନିଜେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିକି ଏଇଠି ପହଞ୍ଚିବେ, ତାଙ୍କୁ ଏଠି ସ୍ୱାଗତ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଅମିତ ରୋହିଦାସ ଆସି ଓଡ଼ିଶାରେ ପହଞ୍ଚିବେ।